କାହିଁ ହାଜର ଏଦିନ ହାଜିର ହଉନଥିଲ କାହିଁକି? କାହିଁ ହାଜର ଏଦିନ ହାଜିର ହଉନଥିଲ କାହିଁକି?
କଣ ହେଲା? ଦୀପକ ପରେ ଆସିଥିଲେ, କଣ ହେଲା ଶୁଣାଣି?
ଦୀନେଶ, କଣ ହେଲା କହିବେ କି ଟିକେ? ଦୀନେଶ, କଣ ହେଲା କହିବେ କି? ଦୀନେଶ, କଣ ହେଲା କହିବେ କି? ଦୀନେଶ, କଣ କହିବେ? ଆସିଥିଲେ, କଣ କହିଲେ? କଣ କଥା ଆଲୋଚନା ହେଲା? ଦୀନେଶ, କଣ ଆଲୋଚନା ହେଲା? କଣ ଆଲୋଚନା ହେଲା? କଣ ଆଲୋଚନା ହେଲା କୁହ ଟିକେ। କଣ ଆଲୋଚନା ହେଲା? କଣ କଥା ହେଲେ?
କଣ ଆଲୋଚନା ହେଲା ଭାଇ? କଣ ପୂର୍ବ ତ ଆସିନଥିଲେ, ଆଜି ଆସୁଛନ୍ତି, କଣ ଆଲୋଚନା ହେଲା ଭାଇ?
ଏଦିନ କାହିଁ ହାଜର ଏଦିନ ହାଜିର ହଉନଥିଲ କାହିଁକି?
ଭାଇ, କଣ ଆଲୋଚନା ହେଲା ଟିକେ କୁହନ୍ତୁ ଭାଇ।
କଣ ଆଲୋଚନା ହେଲା?
ଭାଇ, କଣ ଆଲୋଚନା ହେଲା ଭାଇ? ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଆସିଥିଲେ, ଦୀନେଶ ଆସିଥିଲେ।
ପଳେଇଲେ, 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 ପଳେଇଲେ।
ସାହସ କରିପାରିନାହାନ୍ତି।
ଭାଇନା, କଣ କଥା ହେଲା ଆଉ କଣ କହିଲେ କି? କଣ କହିଲେ?
ଆସିଥିଲେ।
ପଦେ କୁହନ୍ତୁ।
ବୋଉ ଆପଣ ଅଭିଯୋଗ କରିଛି, କଣ ଘଟଣା?
କଣ ମା କଥା ହେଲେ କି? କିଛି କହିଲେ କି?
ମହିଳା କମିଶନର ମ୍ୟାଡ଼ାମ କହିଲେ।
ନାଇଁ, ଆପଣ କଣ କହିଲେ? ଆପଣ କଣ କହୁଥିଲେ? ସେ ବୋହୁ କହିକି ଯୋଉ ଆପଣ ବୋହୁ କହିକି ଦ୍ୱାର ବସିଥିଲେ ଏଦିନ, କଣ କହିବେ?
କଣ କହିବେ? କଣ କହିବେ?
ଆମ ବୋଉ ସେ।
ନାଇଁ, ସେ ଆପଣ ଯୋଉ ବୋହୁ ନୁହେଁ କି, କଣ କହିଲେ କି? ଏବେ କଣ ସେ ଘର ଆଗରୁ ଉଠିଯିବେ କି?
ନେଇକି ବସିଛନ୍ତି।
ଘର ଆଗରୁ ଉଠିଯିବେ କି?
ଦୀର୍ଘ ଦିନ ହେଲାଣି ବସିଲେଣି, କଣ ଆଲୋଚନା ହବ?
ସେ ଘର ଆଗରୁ ଉଠିଯିବେ କି?
ମ୍ୟାଡ଼ାମ, କଣ ଆଲୋଚନା ହବ?
ସେମାନେ ଘର ଆଗରୁ ସେ ଉଠିଯିବ କି?
ସାଇଡ୍ ଛାଡ଼।
ଆକ୍ଚୁଆଲି ଯେହେତୁ ଅନରେବୁଲ୍ କୋର୍ଟରେ ସବଜୁଡ଼ିସ୍ ମ୍ୟାଟର୍ ଅଛି, ଆମେ ଡିସ୍କସନ୍ ପୁଙ୍ଖାନୁପୁଙ୍ଖାନୁ କଲୁ। ତେଣୁ ଯେହେତୁ କୋର୍ଟରେ ସବଜୁଡ଼ିସ୍ ମ୍ୟାଟର୍ ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ।
ମ୍ୟାଡ଼ାମ, କଣ କହିଲେ ଦୀନେଶ ଆଜି? ତିନି ଥର ଆଗରୁ ଆସିନଥିଲେ, ଆଜି
ହଁ, ଦେଖନ୍ତୁ, ଆଜି ବହୁତ ଭଲ ଭାବରେ ଆଲୋଚନା ହେଇଛି। ଦି ପକ୍ଷ ମଧ୍ୟରେ ଯାହା ସମସ୍ୟା ଥିଲା ଆଲୋଚନା ହେଇଛି, କିନ୍ତୁ ଆଲୋଚନା ପଜିଟିଭ୍ ଥିଲା। ଯେହେତୁ ଅନରେବୁଲ୍ କୋର୍ଟରେ ମ୍ୟାଟର୍ ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ।
ମ୍ୟାଡ଼ାମ, ଦୀପିକା କହୁଛନ୍ତି
ବାହାରିଥିଲା, ଯାହା କମିଶନ ତରଫରୁ ଆମେ ଯାହା ଅନୁଭବ କଲୁ, ନିଶ୍ଚିତ ଭାବରେ ଆମେ ତାକୁ ଅର୍ଡ଼ର ଦେବୁ। କିନ୍ତୁ ଯେହେତୁ କୋର୍ଟରେ ଅଛି, ତେଣୁ ସେଇଟା ଡିସକ୍ଲୋଜ୍ କରିହେବ ନାହିଁ। ଅନରେବୁଲ୍ କୋର୍ଟରେ ହିଁ ଫାଇନାଲ୍ ହେବ।
ମ୍ୟାଡ଼ାମ, କିଛି କହିଲେ କି ଦୀନେଶ? କାରଣ ତିନି ଥର କଣ ମୁଖ୍ୟ?
ସେମାନଙ୍କର ସେମାନେ ଯେହେତୁ ଆମେ ଏସ୍ପି ମାଧ୍ୟମରେ ତାଙ୍କୁ ଡାକିଥିଲୁ, ତାଙ୍କର ଦୀନେଶ, ତାଙ୍କର ବାପା ମା ଏବଂ ତାଙ୍କର ମାମୁଁ କମିଶନ ଆସିଥିଲେ। ତାଙ୍କ ଉଭୟ ପକ୍ଷ ତାଙ୍କର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଉଭୟ ପକ୍ଷ ତାଙ୍କର ପକ୍ଷ ରଖିଲେ। ରଖିଲା ପରେ ଆମେ ଯେହେତୁ ଅନରେବୁଲ୍ କୋର୍ଟରେ କେସ୍ଟି ପେଣ୍ଡିଂ ରହିଛି, ସେ କ୍ଷେତ୍ରରେ ଆମେ ଆମର ଯାହା ଅବଜରଭେସନଟା ରହିଛି, ଆମେ ତାକୁ ସିକ୍ରେଟ୍ ରଖୁଛୁ।